ମହାରାଷ୍ଟ୍ରରେ ମହାୟୁତି ଓ ମହାବିକାଶ ଅଘାଡ଼ି ମଧ୍ୟରେ କଡ଼ା ଟକ୍କର। ପ୍ରତି ମୁହୂର୍ତ୍ତରେ ବଦଳୁଛି ଟ୍ରେଣ୍ଡ। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ, ଗଣତିରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଆଗୁଆ। ଝାଡ଼ଖଣ୍ଡରେ ଏନ୍ଡିଏ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର। କେତେବେଳେ ଏନ୍ଡିଏ ତ କେତେବେଳେ ଆଗରେ ରହୁଛି ଇଣ୍ଡି ମେଣ୍ଟ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆଗୁଆ ନେଇ ସୂଚନା। ଗିରଫ ହେଲେ ବବି ଦାସଙ୍କର ଭାଇ ଭବପ୍ରସାଦ ଦାସ। ଗିରଫ ପରେ ଯାଜପୁର ଏସ୍ଡିଜେଏମ୍ଙ୍କ ସରକାରୀ ବାସଭବନରେ ହାଜର। ବିରଜାହାଟ ବିବାଦକୁ ନେଇ ଭବପ୍ରସାଦଙ୍କ ବିରୋଧରେ ହୋଇଥିଲା ଚାରିଟି ମାମଲା। ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ। ଧାନ ସଂଗ୍ରହକୁ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା। ବୈଠକରେ ଜିଲ୍ଲାପାଳ, ଯୋଗାଣ ଅଧିକାରୀ, ପ୍ୟାକ୍ସ ସମ୍ପାଦକ ଉପସ୍ଥିତ। ସିଙ୍ଗାପୁର ଗସ୍ତ ସାରି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାରିଦିନିଆ ଗସ୍ତରେ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋ ସହିତ ନିବେଶକଙ୍କ ସହ କଲେ ଆଲୋଚନା। ପରେ ଦିଲ୍ଲୀରେ ଓଡ଼ିଶା ପର୍ବରେ ହୋଇଥିଲେ ସାମିଲ। ଗଜପତି ଜିଲ୍ଲାରେ ଗ୍ରୀନ୍ କ୍ଲିନ୍ ଅଭିଯାନ। ମୋହନା ବ୍ଲକରେ ଏସ୍ପି ଯତୀନ୍ଦ୍ର ପଣ୍ଡାଙ୍କ ସହିତ 7 ପ୍ଲାଟୁନ୍ ପୋଲିସ ଫୋର୍ସର ଚଢ଼ାଉ। 42 ଏକର ଗଞ୍ଜେଇ ଚାଷ କଲେ ନଷ୍ଟ। ଏବଂ ଲଘୁଚାପ ବର୍ଷାକୁ ନେଇ ପାଣିପାଗ ବିଭାଗର ଆକଳନ। ଆଗାମୀ 5 ଦିନ ଶୁଖିଲା ରହିବ ରାଜ୍ୟର ଅଧିକାଂଶ ସ୍ଥାନ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀର କିଛି କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା।